ଆଉ ଦିନେ ହର ଦେଉଥିଲେ ବର, କହ ଦିନେ ବିଜେ, ଆଉ ଦିନେ ପାର୍ବତୀ, କହ ଦିନେ ନନ୍ଦୀ ଭ୍ରୁକୁଟି ଶଙ୍କର।
କୈଳାସପୁର।
ଚାଲ ଯିବା ଯେ ଭୁବନେଶ୍ୱର। ପଣ୍ଡିତ ମଣ୍ଡଳୀ ମାଲୋ ଭଉଣୀ ଯୋଡୁଅଛି ମୋର କର।
ବାह ବାह ବାह।
ଦିନେ ତିନି ତିରି ନଅ ପଣ କହ ଦିନେ ଚଢେଇ ଥଣ୍ଟରେ, ଆଉ ଦିନେ ଲୁଣିଆ ମାରଇ ଲୁଣ ଦେଖେ ମାଠିଆ ଉପରେ। ସମୟ ତ ବିଳମ୍ବ ହୋଇଗଲା ଲୋ ଶୁଣ ମଙ୍ଗଳା ଚରଣ। ଦିନେ ବାଘ ଗଲା ଗଳି ଗଳି କହ ଦିନେ ଯୋଡ଼ା ବନ୍ଧୁ କର ଗୁଳି ମୁହିଁ ପରା ମାଛ ଏ ମଙ୍ଗଳା ଚରଣ କହିବି ବୁଝାଇ ମାଗୁଛି ଚରଣ ଧୂଳି। ଏ ବାରି ପଛୁଆରେ କିଏ କହ ଦିନେ
ଅରୁଆ ସୂତାରୁ କିଏ
ଦେଖେ ଦେଖେ ବାରି ପଛୁଆରେ ଆଶୀର୍ବାଦ ଯଦି କରିବେ ଆପଣ କଥା କିଏ ପାଏ।
କିଏ?
ବାବାଜୀ, କୌଣସି ଗାୟକ ମାନଙ୍କ ଶକ୍ତି ନାହିଁ ପଣ୍ଡିତ ମାନଙ୍କର ମା ଭଉଣୀ ମାନଙ୍କର ଆଶୀର୍ବାଦ କରିବା ପାଇଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଗୋଟିଏ ଆଶୀର୍ବାଦରେ ଠାକୁର ଠାକୁରାଣୀକି ଡାକି ସମସ୍ତଙ୍କର ମଙ୍ଗଳ କାମନା କରନ୍ତି।
ବେଶ। ଆଜ୍ଞା। ସାବାସ।
ମୁଁ ଶ୍ଲୋକଟିଏ ଗାଇଛି ଆଜ୍ଞା।
ଆଜ୍ଞା।
ଶ୍ଲୋକଟିଏ ହଉଛି ଅହିରିପୁ ପତିକାନ୍ତା ତାତସ ବନ୍ଧକାନ୍ତା ହର ତନୟ ନିହନ୍ତା ପ୍ରାଣ ଧାତୁ ଧ୍ୱଜସ୍ୟ।
ହଁ ହଁ।
ବାଜରେ ପଚାରିବି, ଠିକ ଉତ୍ତର ଦବୁ।
ଆଜ୍ଞା। ଆଜ୍ଞା। ଯାହା ପଚାରିବେ ସରଳ ଉତ୍ତର ଦେବି।
ହଁ,
ଭୁଲ ଠିକ ପାଇଁ ମୁଁ ଦାୟୀ ନୁହଁ।
ତୁ ଚୋରି କରିବୁ, ମୁଁ ବେଡ଼ି ପିନ୍ଧିବି।
ପିନ୍ଧୁନା ବେଡ଼ି।
ଅହି ସାବାସ,
ଅହି ଅର୍ଥ ସାପ। ସାବାସ।
ମୋ ସାଙ୍ଗରେ ରହିଲୁ 38 ବର୍ଷ ହେଲା, ତୁ ସବୁ ଜାଣିବୁ ନା ଆଉ ମୋର ଛଡେଇକି ନବୁ ନା ଆଉ।
ଆଜ୍ଞା। ଆଜ୍ଞା। ହଁ ହଁ।
ଅହି ଅର୍ଥ ସାପ, ରିପୁ ଶତ୍ରୁ, ସାପର ଶତ୍ରୁ କିଏ?
ସାପ। ରିପୁ ଶତ୍ରୁ। ବେଙ୍ଗ।
ଆରେ ସାପ ବେଙ୍ଗ ଖାଏ ନା ବେଙ୍ଗ ସାପ ଖାଏ?
ସାପ ବେଙ୍ଗ ଖାଏ ଯେ ବଡ ବଡ ବେଙ୍ଗ ବି ଛୋଟ ଛୋଟ ସାପକୁ ଦେଖିବ, କିଏ କାହାକୁ ଖାଇବ?
ତୋର ଏପର୍ଯ୍ୟନ୍ତ ବୁଦ୍ଧି ହେଲାନି ରେ।
କାହିଁକି?
ଆରେ ବର୍ଷା ବେଳେ ଚାଳରୁ ପାଣି ପଡୁଛି, ଓଳି ତଳେ ସବୁ ଯାକ ହଉଛନ୍ତି ଜିଆ ନାଳ।
ଆଜ୍ଞା। ଆଜ୍ଞା।
ତୁ ଭାବୁଛୁ ସେ ସାପ କିରେ?
ଆଉ ଗଲା।
ବେଙ୍ଗ ଯାଇ ତାକୁ ଖାଉଛି, ସେଟା ଜିଆ ନାଳ।
ଗଲା।
ସାପର ଶତ୍ରୁ ହଉଛି ଗରୁଡ।
ଏ ପିଲେ।
ଅହି ରିପୁ ପତି, ଗରୁଡ ପତି ସାବାସ।
ପତି। ନାରାୟଣ। ଦେଖିଲା।
କାନ୍ତା ସ୍ତ୍ରୀ, ନାରାୟଣଙ୍କ ସ୍ତ୍ରୀ
କାନ୍ତା। ସ୍ତ୍ରୀ। ଚନ୍ଦୁରୀ।
ଚନ୍ଦୁରୀ।
ଆମ ଗାଁ ନାରାୟଣ ବେହେରା ତା ସ୍ତ୍ରୀ ଚନ୍ଦୁରୀ।
ମୁଁ ସେ କଥା କହୁନି।
ଗଲା।
ଲକ୍ଷ୍ମୀ ବାଜ।
ଆଜ୍ଞା।
ଅହି ରିପୁ ପତି କାନ୍ତା ତାତ ବାପା, ଲକ୍ଷ୍ମୀଙ୍କ ବାପା
ଆଜ୍ଞା। ବାପା। ଲକ୍ଷ୍ମୀଙ୍କ ବାପା କିଏ କିରେ?
ବରୁଣ।
ବରୁଣ।
ବନ୍ଧ ପକେଇଲେ ରାମଙ୍କ ସ୍ତ୍ରୀ
ରାମଚନ୍ଦ୍ର। ସୀତା। ସୀତା।
ସୀତାକୁ ହରଣ କଲା ରାବଣ ପୁଅ ନିହନ୍ତା ପ୍ରାଣ ଦେଲେ କାହାର ରଥର ଧ୍ୱଜା?
ରାବଣ। ଇନ୍ଦ୍ରଜିତ। ହନୁମାନ। ନନ୍ଦିଘୋଷ।
ନନ୍ଦିଘୋଷ ରଥ କାହାର? ଅର୍ଜୁନଙ୍କର।
ଅର୍ଜୁନଙ୍କର।
ସଖା ଶ୍ରୀକୃଷ୍ଣଙ୍କ ପୁଅ
ଶ୍ରୀକୃଷ୍ଣ। କନ୍ଦମୂଳ। କନ୍ଦମୂଳ ବେ। ଶ୍ରୀକୃଷ୍ଣ ପୁଅ କନ୍ଦମୂଳ ନୁହଁ?
କନ୍ଦର୍ପ।
କଣ ମୁଁ କହୁଛି କନ୍ଦମୂଳ।
କନ୍ଦର୍ପ ପୁଅ
ମୂଳା।
ଅନିରୁଦ୍ଧ।
ଅନିରୁଦ୍ଧ।
ବିବାହ କଲେ ଉଷାଙ୍କ ବାପା ବାଣାସୁର ପୂଜେ
ଉଷାଙ୍କୁ। ବାଣାସୁର। ପଦ୍ମାସୁରକୁ। ପଦ୍ମାସୁର।
ଶିବଙ୍କୁ।
ଶିବଙ୍କୁ।
ଶିବଙ୍କ ସ୍ତ୍ରୀ ପାର୍ବତୀଙ୍କ ବାପା
ପାର୍ବତୀ। ମହାଦେବ।
ବୁଝୁଛୁ ନା ଖାଲି କହିଦଉଛୁ? ସାର୍ କହିଲେ ନା ଆଉ।
ହଇରେ।
ପାର୍ବତୀଙ୍କ ବାପା
ଯିଏ ମହାଦେବ ସେଇ ଶିବ।
ଗଲା।
ଶିବଙ୍କ ସ୍ୱାମୀ ମହାଦେବଙ୍କ ସ୍ତ୍ରୀ ଶିବ ପାର୍ବତୀଙ୍କର କଣ ହେବେ?
ମହାଦେବ। ପାର୍ବତୀ। ଦେଢ଼ଶୁର ଭାଇ ବୋହୂ।
ସ୍ୱାମୀ ସ୍ତ୍ରୀ।
ତାହେଲେ ସ୍ୱାମୀ ସ୍ତ୍ରୀ।
ପାର୍ବତୀଙ୍କ ବାପା ହିମାଳୟ।
ହିମାଳୟ।
ହିମାଳୟ ପର୍ବତ ଉପରୁ ଗୋଟେ ନଦୀ ବହୁଛି, ଯାହା ନାଁ ହଉଛି ଗଙ୍ଗା।
ଆଜ୍ଞା। ଗଙ୍ଗା।
ବାଜରେ।
ଆଜ୍ଞା।
ଅନନ୍ତ, ଗରୁଡ଼, ନାରାୟଣ, ଲକ୍ଷ୍ମୀ, ବରୁଣ, ରାମ, ସୀତା, ରାବଣ, ଇନ୍ଦ୍ରଜିତ, ଲକ୍ଷ୍ମଣ, ହନୁମାନ, ନନ୍ଦିଘୋଷ, ଶ୍ରୀକୃଷ୍ଣ, କନ୍ଦର୍ପ, ଅନିରୁଦ୍ଧ, ଉଷା, ବାଣା, ଶିବ, ପାର୍ବତୀ, ହିମାଳୟ, ଗଙ୍ଗା।
ବେଶ।
ଆଉ ଏ ଗ୍ରାମର ଗ୍ରାମ ମୁଣ୍ଡରେ ଥିବା ମଙ୍ଗଳା ଠାକୁରା, ତାଙ୍କ ପାଖରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଖରେ ବସିଛନ୍ତି ମା ମଙ୍ଗଳା, ଭାଲୁକୁଣି ଠାକୁରା।
ଠାକୁରାଣୀ। ଆଜ୍ଞା। ବେଶ।
ସମସ୍ତ ଦେବାଦେବୀ ସାଙ୍ଗପାଙ୍ଗ ହୋଇ ଆଜି ଦ୍ୱିତୀୟ ରଜନୀରେ ନାରକୁଦାର ରଙ୍ଗମଞ୍ଚକୁ ଆସି
ଆଜ୍ଞା ଆଜ୍ଞା।
ଆଜ୍ଞା।
ଚତୁଃପାର୍ଶ୍ୱରେ ବସିଥିବା ସମସ୍ତ ପଣ୍ଡିତ ପଣ୍ଡିତ ମାନଙ୍କର, କୁନି କୁନା ପୁଅ ଝିଅ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର, ଓଡ଼ିଶାର ଭାରତ ବର୍ଷର ସର୍ବବିଧ ମଙ୍ଗଳ କାମନା କରି, ସୁଖ ଶାନ୍ତି ପ୍ରଦାନ କରି, ଚଲାପଥକୁ ସୀମିତ କରି, ଆୟୁ ବର୍ଦ୍ଧନ କରି, ନିରୋଗ ରଖି, ଧନ ଧାନ୍ୟରେ ଘର ପରିପୂର୍ଣ୍ଣ କରନ୍ତୁ।
ଆଜ୍ଞା। ହଁ। ଆଚ୍ଛା। ହଁ।
ସର୍ବେ ବୋଲ ଆନନ୍ଦ କବା।
ହରି ବୋଲ।